ଏଇ କୁର୍ତ୍ତୀଟା ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ଏଇଟା ଟିକେ ସାଉଥ୍ ଇଣ୍ଡିଆନ୍ ଭାଇବ୍ସ ଦେଉଛି, ସେଥିପାଇଁ ଭଲ ଲାଗିଲା। ଆକ୍ଚୁଆଲି ଆମେ ଏଇ କଲର୍ଟା ନେଲୁନି, ତା ସାଇଡ଼୍ରେ ଯେଉଁ ବ୍ରାଉନ୍ କଲର୍ଟା ରଖାହେଇଛି ଆମେ ସେଇଟା ନେଲୁ। ଆଉ ଜୁବଲି ଯେଉଁ ବ୍ଲୁ କଲର୍ କୁର୍ତ୍ତୀଟା ଧରିଛି, ସେଇଟା ବି ନେଲୁ। ସେଇଟା ବି ଭଲ ଲାଗୁଛି। ହଁ, କଲର୍ ଭଲ ଲାଗୁଛି ସେଇଟା। କ'ଣ?
और कुछ 1000 के अंदर ऐसा।
ଏଇ ଫ୍ଲୋରରେ ପଟ୍ଟୁ ଶାଢ଼ୀ ଅଛି, ପ୍ରାୟତଃ ସବୁ କଷ୍ଟଲି ଶାଢ଼ୀ। ପକା ଟିକେ, ପକା ଟିକେ କାନ୍ଧରେ।
सॉफ्ट रहता है।
ନା, ଏଇଟା ପୁରା ପ୍ଲେନ୍ ପ୍ଲେନ୍ ଅଛି। ନାଇଁ, ଏଗୁଡ଼ା ଦେଖନା, ଅଯଥା କାହିଁକି କାଢ଼ିବୁ?
उसमें भी 1500 का ऊपर है।
ब्लाउज पीस है क्या? ପ୍ଲେନ୍ ଅଛି ବୋ ନା ସେମ୍? ଆଚ୍ଛା।
वो भी कॉटन है।
नहीं, प्रिंट ବାହାରି ଯିବ ସବୁ ପଡ଼ି।
ये प्रिंट नहीं होता, वीविंग का।
ଏଇଟା ଆକ୍ଚୁଆଲି ଭଲ ଲାଗେ।
4000।
4000?
4000, 5000।
4000?
हाँ।
ଆଚ୍ଛା, ମୁଁ ଟିକେ ଏଇଟା ପକେଇକି ଦେବି। ଆସ ଟିକେ, ଆସ ଟିକେ। ସାଉଥ ଇଣ୍ଡିଆନ୍ ମଲ୍ ଯିବା କି? ହଁ, ସାଉଥ ଇଣ୍ଡିଆନ୍।
ଆକୁ ଦେଖିକି ନା ସେ ମାର୍କେଟ ବିଲ୍ଡିଂରେ ପୁରା ଗରମ ଗରମ ଜିଲାପି ଇଭିନିଂରେ ପୁରା ଏମିତି ଥିଲା, ପୁରା ଖୁସି ଲାଗିଲା। ଆପଣ ଜିଲାପି ମାର୍କେଟ ବିଲ୍ଡିଂରେ ଖାଇଥିଲେ।
ସେଇଠୁ ବାହାରକୁ ଆସିକି ଆମେ ଟିକେ ଜିଲାପି ଖାଇଲୁ ଆଉ ନେକ୍ସଟ ମଲ୍ ଗଲୁ। ଏବେ ଆମେ ଯାଉଛୁ ସାଉଥ ଇଣ୍ଡିଆ ସପିଂ ମଲ୍।
ମୋତେ ଏଇଠି କିଛି ତ ପସନ୍ଦ ହେଉନି, ମାନେ ଯାହା ଯାହା ଅଛି ସେଇ ଅନୁସାରେ ପ୍ରାଇସ୍ ବହୁତ ଅଧିକା ଲାଗୁଛି ଆମକୁ। ଆକ୍ଚୁଆଲି ଏଇଠି କିଛି ବି ଭଲ ଲାଗିଲାନି, ସେଥିପାଇଁ ଆମେ ଯାଉଛୁ। ଏଇଠି କିଛି ବି ନେଇନୁ ଆମେ। ତାପରେ ଆମେ ଗଲୁ CMR mall, ଆଉ ସେଇଠି ବି ଆମକୁ କିଛି ବି ଭଲ ଲାଗିଲାନି, ସେଥିପାଇଁ ଆମେ ସେଇଠୁ କିଛି ବି ଆଣିନୁ। ଆଉ ତାପରେ ଆମେ ଆସିଛୁ KLM mall. ଆଉ ଏଇଠି ମୋତେ ସବୁ ଜିନିଷ ବଢ଼ିଆ ଲାଗିଲା, ମାନେ ପ୍ରାଇସ୍ ଅନୁସାରେ ଜିନିଷ ତ ବହୁତ ବଢ଼ିଆ ଅଛି। ଏଇ ଡ୍ରେସ୍ ମେଟେରିଆଲକୁ ଟିକେ ଦେଖନ୍ତୁ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଜୁବଲିକୁ ବି ବଢ଼ିଆ ଲାଗିଲା। ଆର ପ୍ରାଇସ୍ ଥିଲା 1600। ଆପଣ ବାଇ ୱାନ୍ ଗେଟ୍ ୱାନ୍ କରିକି ନେଇପାରିବେ, କିମ୍ବା ଯଦି ଗୋଟେ ହିଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ 50% ଅଫ୍ରେ ଆପଣଙ୍କୁ ମିଳିଯିବ। ଏଇଟା ଯେହେତୁ ଆମ ଦୁଇ ଜଣଙ୍କୁ ଭଲ ଲାଗିଲା, ଆମେ ଏଇଭଳିଆ ଆଉ ଗୋଟେ ଖୋଜିଲୁ, ବଟ୍ ମିଳିଲାନି। ଏଇ ଡ୍ରେସ୍ ମେଟେରିଆଲ କେବଳ ଗୋଟେ ହିଁ ଥିଲା। ତ ଆମେ ଆଉ କେଉଁଟା କାଳେ କିଛି ପସନ୍ଦ ଆସିବ, ଆମେ ବହୁତ ଦେଖିଲୁ, କିନ୍ତୁ ଆଉ କିଛି ବି ଭଲ ଲାଗିଲାନି। ଲାଷ୍ଟକୁ ଆମେ ଏଇ ଗୋଟେ ହିଁ ନେଇକି ଆସିଲୁ।
ଏଇ କଲର୍ ଗୁଡ଼ା ଛାଡ଼ିଯିବ।
ଏଇ ଡ୍ରେସ୍ ମେଟେରିଆଲଟା ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଆକୁ ଦେଖିକି ହିଁ ଭାବି ସାରିଲିଣି ଆକୁ ମୁଁ କେମିତି ସିଲେଇବି। ଅରେଞ୍ଜ କଲର୍ଟା ହେଲା ତାର ଟପ୍ ଆଉ ବ୍ଲୁ କଲର୍ଟା ହେଲା ତାର ଦୁପଟ୍ଟା, ଆଉ ପ୍ୟାଣ୍ଟଟା ଦେଖାଯାଉନି। ଆଉ ତାର ପ୍ୟାଣ୍ଟ କପଡ଼ାଟା ପାଖାପାଖି ପ୍ଲେନ୍ ଭଳିଆ ହିଁ ଦେଖାଯାଉଛି। ତ ଏଇଠୁ ଆମେ ବହୁତ ସାରା ବଢ଼ିଆ ବଢ଼ିଆ ଶାଢ଼ୀ ନେଲୁ, ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଏଥିପାଇଁ ଦୁଃଖିତ। କ'ଣ କି ସେଠି ଶାଢ଼ୀର ଫଟୋ ନେବା କିମ୍ବା ଭିଡ଼ିଓ କରିବା ଆଲାଉ ନଥିଲା। ତ ଏବେ ଆମର ବିଲ୍ର ଲମ୍ବାଇ ଟିକେ ଦେଖନ୍ତୁ। ତ ଏଇଠି ଏବେ ଆମେ ବାହାରେ ଅଟୋ ପାଇଁ ୱେଟ୍ କରୁଛୁ। ଆମର ଅଟୋ ଆସିଗଲା, ଆମେ ଯାଉଛୁ। ତ ଆମେ କେତେ ସମୟ ସପିଂ କରୁଥିଲେ ଦେଖିପାରିଲେ ନା? ଦୋକାନ ବନ୍ଦ ହେଲା ବେଳକୁ ଯାଇକି ଆମେ ବାହାରୁଛୁ। ତ ଏବେ ରାତି 10ଟା ହେଇଗଲାଣି। ଆମକୁ ଘରକୁ ପହଞ୍ଚିଲା ବେଳକୁ ଆହୁରି ଅଧଘଣ୍ଟା ଲାଗିଯିବ। ଆଜି ଆମର ବହୁତ ସପିଂ ହେଇଗଲା, ମାନେ ବହୁତ, ଆଉ କିନ୍ତୁ ବହୁତ ବଢ଼ିଆ ଡିସକାଉଣ୍ଟରେ ସପିଂ ହେଇଛି, ସେଥିପାଇଁ ମୁଁ ଖୁସି ଅଛି। ଦେଖା ହେବ କାଲି, ରହୁଛି, ବାଏ।